ଅନ୍ତର୍ଗତ ଦଳଙ୍ଗ ପଞ୍ଚାୟତର ସନ୍ତୋଷପୁର ଗ୍ରାମର ମାର୍କଣ୍ଡ ଦଳାଇଙ୍କ ସ୍ତ୍ରୀ ସୁନୀତା ଦଳାଇ ଘରୋଇ କଳିରୁ ନିଜ ଦେହରେ କିରୋସିନ ଢାଳି ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, 8 ଦିନ ତଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳିଗୋଳ ଲାଗିଥିବା ବେଳେ ଅତ୍ୟଧିକ ରାଗିଯାଇ ସୁନୀତା ନିଜ ଦେହରେ କିରୋସିନ ଢାଳି ପୋଡ଼ି ହୋଇଯାଇଥିଲେ। ହୁତୁହୁତୁ ହୋଇ ନିଆଁରେ ଜଳୁଥିବା ବେଳେ ସୁନୀତାଙ୍କ ପାଖକୁ କେହି ଯାଇପାରିନଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଧାମନଗର ଓ ପରେ ଭଦ୍ରକ ଡାକ୍ତରଖାନା ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।